ଓଟିଇଟି ପ୍ରଶ୍ନପତ୍ର ଲିକ୍ ତନାଘନା। ରାୟଗଡ଼ା ଅମ୍ବାଦଳାରୁ ଜଣେ ଶିକ୍ଷକଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଡଙ୍ଗରବୋରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଟକ ଥିବା ସୂଚନା। ଗତ 20ରେ ପରୀକ୍ଷା ହେବାକୁ ଥିବାବେଳେ ପୂର୍ବ ରାତି ଅଧିଆ ସ୍ଥଗିତ ରହିଥିଲା ସ୍ୱତନ୍ତ୍ର ଓଟିଇଟି। ଥାନା ହାଜତରୁ ଦୁଇ ଅଭିଯୁକ୍ତ ଚମ୍ପଟ। ପୁରୀ ଜିଲ୍ଲା ଗୋପ ଥାନା ଶୌଚ ବାହାନାରେ ଛୁ ମାରିଥିବା ସୂଚନା। ହାଜତ ପାଇଖାନା ସ୍କାଇଲାଇଟ୍ ଭାଙ୍ଗି ପଳାଇଥିଲେ ଦୁଇ ଚୋରି ମାମଲା ଅଭିଯୁକ୍ତ। ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। 4 ମାସର ପ୍ରେମ 4 ଦିନରେ ଶେଷ। ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳରେ ନବବିବାହିତା ନାବାଳିକାର ସନ୍ଦେହଜନକ ମୃତ୍ୟୁ। ବାପଘରକୁ ଆସିଥିବା ବେଳେ ଜଙ୍ଗଲରୁ ମିଳିଲା ମୃତଦେହ। ଏପଟେ ଫୁଲବାଣୀରେ ଘର ଭିତରୁ ନାବାଳିକାର ଝୁଲନ୍ତା ମୃତଦେହ ଉଦ୍ଧାର। ସନ୍ଦେହ ଘେରରେ ସମ୍ପର୍କୀୟ ନାବାଳକ ଭାଇ। ପୂର୍ତ୍ତ ବିଭାଗକୁ ମିଳିବ ଏଆଇ ବଳ। ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପଯୋଗ କରିବେ ସରକାର। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜଙ୍କ ସୂଚନା। ଟେଣ୍ଡର ମ୍ୟାନେଜମେଣ୍ଟ ପ୍ରକ୍ରିୟାରେ ଏଆଇ ଯୋଡ଼ିଲେ 2 ମାସ ବଦଳରେ ସପ୍ତାହେ ଭିତରେ ହେବ ବିଡ୍ ଇଭାଲୁଏସନ ପ୍ରକ୍ରିୟା। ଆଜି ଶ୍ରୀଜୀଉଙ୍କ ବନକ ଲାଗି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ନୀତି ପାଇଁ ପ୍ରାୟ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ହିଙ୍ଗୁଳା, ହଳିତାଳ ଏବଂ କଳା ଧଳା ରଙ୍ଗରେ ବନକ ଲାଗି କରିବେ ଦତ୍ତ ମହାପାତ୍ର ସେବକ। ଆଜିଠୁ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କେନ୍ଦୁଝର, ନୂଆପଡ଼ା, ମୟୂରଭଞ୍ଜ, କଳାହାଣ୍ଡି ଏବଂ ବଲାଙ୍ଗୀରରେ ହୋଇପାରେ ପ୍ରବଳ ବର୍ଷା। ମାତ୍ର 22 ମିନିଟ୍ରେ ଏପ୍ରିଲ 22 ହମଲାର ବଦଲା। ଅପରେସନ ସିନ୍ଦୁର ମହାବିତର୍କରେ ମୋଦିଙ୍କ ହୁଙ୍କାର। ପୁଣି ଦୁଃସାହସ କଲେ ପୁଣି ପାକିସ୍ତାନକୁ ମିଳିବ ମୁହଁତୋଡ଼ ଜବାବ। ତେବେ କେମିତି ପହେଲଗାମ ଆତଙ୍କୀକୁ ଚିହ୍ନଟ କରି ନିପାତ କଲା ସେନା, ଶାହା ବଖାଣିଲେ ଅପରେସନ ମହାଦେବର ଟିକନିକ ତଥ୍ୟ ପ୍ରମାଣ। ଆଜି ଭାରତ ଏବଂ ଆମେରିକା ମିଳିତ ମହାମିଶନ। ଅପରାହ୍ନ 5ଟା 40ରେ ଲଞ୍ଚ ହେବ ସବୁଠୁ ଦାମୀ ଶକ୍ତିଶାଳୀ ଆର୍ଥ ଇମେଜିଂ ସାଟେଲାଇଟ୍ ନିସାର। ଶ୍ରୀହରିକୋଟାରେ ତୟାର ଅଛି ଜିଏସ୍ଏଲ୍ଭି ମାର୍କ 2। ବିପର୍ଯ୍ୟୟ ମୁକାବିଲା ସହ କୃଷି ଏବଂ ଜୈବ ସଂରକ୍ଷଣ ଦିଗରେ ହେବ ସହାୟକ। ପ୍ରଖ୍ୟାତ ଅର୍ଥଶାସ୍ତ୍ରୀ ମେଘନାଦ ଦେଶାଇଙ୍କ ପରଲୋକ। 85 ବର୍ଷ ବୟସରେ ଗୁରୁଗ୍ରାମରେ ଦେହାନ୍ତ। ଭାରତରେ ଜନ୍ମିତ ବ୍ରିଟେନ ନାଗରିକ ମେଘନାଦ ଥିଲେ ହାଉସ୍ ଅଫ୍ ଲର୍ଡ ସଦସ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।